ମାନୁ, ଯାତ୍ରା ଯୋଉ ଦେଖିବୁ ପଲିଥିନ ଆଣେ। କଣ ଯାତ୍ରା ଆରମ୍ଭ ନ ହଣୁ ତୋ ଗୋଡ଼ ଆଡ଼େ ସାଡ଼େ ପଡ଼ିଲାଣି, ଇଏ କି କଥା? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଲୁଣ।
ଗୁଜୁରାତି।
ଗୁଜୁରାତି।
ବର୍ତ୍ତମାନ ଆମର ଏଠି ସକାଳୁ ସକାଳୁ ଚାଲିଛି ସଉଦା ଚିଠା। ମୁଁ ଭାବିଲି ମାନୁ ବୋଧେ ପରୀକ୍ଷା ଦେଉଛି, କାହିଁକିନା କାଲି ତାଙ୍କର ଗୋଟେ ଅଫଲାଇନ୍ ପରୀକ୍ଷା ଥିଲା। ଅନଲାଇନ୍ ଆଜି ଅଛି ନା ସରିଯାଇଛି?
ଲେଖିବ ପରା, ଲେଖିବ ନା କ'ଣ ଡଟ ଗୋଟେ।
ଦୁଇଟା।
ମିଠେଇ ଦୁଇଟା।
ମୋ ପାଇଁ?
ତାଙ୍କର ମୁଁ କ'ଣ?
ମୋର କ'ଣ ନା?
ଡାକିବିନି ହେଲା କି? ମିଠେଇ ଦୁଇଟା ଆଗେ ଛୁଆଙ୍କର ସରିଯାଉ।
ତୋର ତ ସଉଦା ଚିଠା ଲେଖିବା ଦାୟିତ୍ୱ, ତୁ ଏତେ କଥାରେ କାହିଁ ମୁଣ୍ଡ ପୁରଉଛୁ?
ଜାଣିଛ ମିଠେଇ ତାପରେ
ହଁ।
ଯିଏ ଆମ ଘରକୁ ଆସିବ, ଗୋଟିଏ ଗୋଡ଼ ଖାଲି, ଗୋଟିଏ ଗୋଡ଼ର ଚପଲ ପିନ୍ଧିକି ଯିବ।
ଏଠି ଧାନ ପାଇଁ ଏସବୁ ବନ୍ଧା ହଉଛି।
ଟାଙ୍ଗି ଦେଇ ବଡ଼ ପାଲଟା ପକେଇଦେବା ତଳେ ନା କଣ?
ହୁଁ।
ହଁ, ସେଇଠି।
ଆଜି ପେଣ୍ଡୁଆଇ ଟୋଟାଲ ସାରିଦବ ନା କଣ ଆଜି?
ଦେଖିବା କଣ ହଉଛି ଧାନ ଗୁରା। ହଁ, ଟାଙ୍ଗିଦେଲେ ଗଲା ଆଉ।
ବୋଉ ତାର ସକାଳୁ ସକାଳୁ କୁଆଡେ ଚାଲିଲାଣି, ପଚାର ନା। ବୋଉ, କୁଆଡେ ଯାଉଛୁ? ରହୁନୁ, ମୁଁ ଯିବି, ମୁଁ ଯିବି। ଏଠି କଣ ଗାଈ ପିଇବେ ନା ମାନୁ ଏବେ? ମୁଁ କହିଲି ତୁ ପିଇବୁ ବୋଲି।
ମୋର ସବୁ ବୋଉ ମିଠା ଡାକିଲେ ମୁଁ ଲେଖିଲି।
ହୁଁ।
ସମସ୍ତଙ୍କର ରସଗୋଲା, ଛେନା, ନାଲି ମିଠା, ମୋର କିଛି ନାହିଁ। ମୁଁ ମୋର ମନକୁ କହିଲି ମୋର ରସାବଳି ଆଣିବାଟା ମୁଁ ଖାଇବି। ମୋର ରସାବଳି।
ଖାଇବୁ?
ହଁ।
ଆମର ଏବେ ପାଲ ବାନ୍ଧୁ ବାନ୍ଧୁ ହାତ ପାଇନି। ହାତ ନ ପାଇବାରୁ ଏବେ ଚେୟାରଟି ଆସିଛି। ଚେୟାରଟି ଗଳି ପଡ଼ିବ, ନାଙ୍ଗୁଆ ଧର।
ରହିଥା, ଇଆଡ଼କୁ ଦେଇ ରହ, ନାଗିନି ସେ।
ପୁରା ହୁସିଆରି ପ୍ଲାଷ୍ଟିକ ଚେୟାର, ସେ ଭାଙ୍ଗିଯିବ ଯେ ଦୁଲ, କିନ୍ତୁ ତମେ ପଡ଼ିଯିବ ତଳେ। ଏଇଟା ହେଲା ଜିନିଷ, ଆଉ କିଛି ନାହିଁ। ଏବେ ହାତଟି ପାଇଯାଇଛି, ବାସ୍ ସରିଲା। ଆଉ କ'ଣ, ବନ୍ଧା ହେଇଗଲା। ଆଉ କ'ଣ, ଗାଡ଼ି ସିନା ଚଲଉଥିଲୁ, କିନ୍ତୁ ଡ୍ରାଇଭରିଆ ବୁଦ୍ଧି ତ ମୁଣ୍ଡରେ ନାହିଁ।
ଆମ ଘରେ ନୁହେଁ, ଏଇଟା ଜରି ପକେଇ ଆମେ ଖୋଳା ତାକୁ ଗଳି ଯିବୁ ତଳେ ଖୋଳା ଭଲ ଲାଗିବ।
ବର୍ତ୍ତମାନ ଆମର ଏଠି ଯାତ୍ରା ହବ ଆଉ
ଆଉ
ସେ ତାର ପେଣ୍ଡାଲ ବାନ୍ଧି ଡାଙ୍ଗୁଆ ପଳେଇଲାଣି। ମାନୁ ଆଉ ବୋଉ ତାଙ୍କର ଏଠି ଜାଗା ଖୋଜୁଛନ୍ତି କୋଉଠି ବସିବେ। ତମେ ଏଇ ସିଧାରେ ବସୁନା, ପରଦା ଏଇଠି ରହିଛି, ଭଲ ଲାଗିବ। ହେଇ ଏଇଠି ବସ ସିଧାରେ, ମୋ ପାଇଁ ଟିକେ ଜାଗା ରଖିଥବ। ହଁ, ଏ ପାଲ ସିଷ୍ଟମ ହେଇଗଲା, ଯିଏ ଆସିବ ପାଲ ଉପରେ ବସି ଦେଖିବ। ଆଉ ଚଟ ସପ କେହି ଆଣିବେନି ଆଉ।
ହଁ, ମୁଁ ତାରଟା ଯୋଡ଼ି ଦଉଛି।
ହଁ, ରେଡି କର ଶୀଘ୍ର, ଦିନ 10ଟା ସୁଦ୍ଧା ଆରମ୍ଭ କର ଯାତ୍ରା। ହେଇ, କରେଣ୍ଟ ମାରିବ।
ଇଏ ପାଲ ନୁହଁ, ଦୀପରସ କରିଛି।
ବାଡ଼େଇ ଦଉ ଯାଇ ଏଇ ସେ।
ନାଇଁ, ବାଡ଼େଇବୁନୁ, ସେ ସବୁ ମୁଁ ଖାଇବା ପିଇବା ଦଉଛି ତାଙ୍କୁ ରଖିଛି। ମୁଁ ଆଉ ଖୋଜୁଛି, ଆଉ କୋଉଠି ତିନି ଚାରିଟା ମିଲେ ସବୁ ଆଣି ରଖିବି।
ମାନର ପଲିଥିନ ଆଣିନି।
ଯା।
ଖଣ୍ଡେ ନେଇ ଆସିତା।
ମାନୁ, ଯାତ୍ରା ଯଦି ଦେଖିବୁ ପଲିଥିନ ଆଣେ। କଣ ଯାତ୍ରା ଆରମ୍ଭ ନ ହଣୁ ତୋ ଗୋଡ଼ ଆଡ଼େ ସାଡ଼େ ପଡ଼ିଲାଣି, ଇଏ କି କଥା? ହଁ, ବଡ଼ ନାଇଁ, ଏଇଟା ତ ଛୋଟ ହବନି, 1 କିଲୋ ଅଛି। ସଫା ଧଳା ମାଟିଆଳୁ କିନ୍ତୁ।
ଏଇଟା ଭଲ ମାଟି।
ବୋଉ, ଏଠି କ'ଣ ତରକାରୀ ବସେଇଛୁ? ଡାଲମା। ବୋଉ ଏଠି ଡାଲମା ବସେଇଛି। ପଖାଳ ପାଟି ଖାଇସାରିଲ ନା? ମାନୁକୁ ଜୋର ନିଦ, ସେଇଠି ବସି ବସିକି ବି ଶୋଇପଡୁଛି। ଆଉ ପୋପି ତାର ତ ଏଠି ପାଠ ପଢ଼ିଲାଣି ବସିକି। ଖେଳୁ ଭାଙ୍ଗି ସାରିଲୁଣି ନା? ଆଉ ବୋଉ ତାର ଏଠି ସବୁ ଯୋଗାଡ଼ କରିସାରିଲାଣି ଖାଇବା ପାଇଁ। କିନ୍ତୁ ବିରାଡ଼ିକି ଖାଇବାକୁ ଦେନା, ସେ କାହିଁ ହେଉଛନ୍ତି?
ତାକୁ ଖାଇଲେ ବି ସେ ହେବେ ତାଙ୍କ ସେଇଗୁଡ଼ାକ ତ ବେଶୀ ଆଉ।
ସେମିତି। ମାଟି ଆଳୁ ତରକାରୀ କୋଉ ଯାଏଁ କ'ଣ ଗଲାଣି? ହେଇଗଲାଣି କ'ଣ?
ଧାନ ବାଡ଼ା ହଉଛି, ଆପଣ ଜାଣନ୍ତି ଧାନ ବାଡ଼େଇବେ। ଏଠି କ୍ୟାମେରା ଦେଇ କାଇଁ ବୁଲୁଛୁ?
ଧାନ ତୁମେ ପୁଅ ପିଲା ବାଡ଼େଇବ ନା ମୁଁ?
ଖାଇଦେ, ଆଜି କୁଆଡ଼େ ଯାଆନା, ତୋର ଆଡ଼େ କାମ ଅଛି।
ଯଦି ଖାଇବା ଆଗରୁ କହିଥାନ୍ତୁ, ତାହେଲେ ମୁଁ ଆଉ ଖାଇବି।
କାହିଁକି?
ଧୂସ କାମ। ଆଜି ଗୋଟେ ବଢ଼ିଆ ଜିନିଷ ଆମର ରୋଷେଇ ହେଇଛି, ମାଟି ଆଳୁ ତରକାରୀ। ଧାନ ଧର, ସଂକ୍ରାନ୍ତି ହେଲେଣି ଧାନ। ପୁପି, ଗୋଟେ ମୁଣ୍ଡେଇକି ନେଇଯାଅ ଘରକୁ। ଆମର ଏବେ ସରିଗଲା ଧାନ ବାଡ଼ା। ସରିଗଲା, ଖାଲି ଉଡ଼ା ହବ। ତୁ ଟିକେ ସାହାଯ୍ୟ କରୁନୁ। ବିଞ୍ଚଣା ନେଇ ଆସିବୁ, ବିଞ୍ଚି ପକେଇବୁ, ହବନି? ପୁପି, ତୁ ଗୋଟେ ବିଞ୍ଚଣା, ତୋ ମାମାର ଗୋଟେ ବିଞ୍ଚଣା ଧରି ବିଞ୍ଚିବ। ଆଉ କ'ଣ, ଧାନ ଉଡ଼ା ହବ ତୁ।
ଆଜି ଆସିକି ସଂକ୍ରାନ୍ତି ବାଡ଼େଇ ଦିଅ, ଜାଣିଲ? ମେସିନ୍ ଏଇଠି ଅଛି, ଆରାମସେ ବାଡ଼େଇ ଦବ। ରାତି 12ଟା 1ଟା ରାତିକି ସଫା।
ଫେସୁ ଏବେ ଟେକୁଛନ୍ତି ପାଲ।
ଝାଡ଼ିଲ।
ହଁ, କାଙ୍ଗାଳି ଭାଇ ପୁଅକୁ ଗୋଟେ କାମ କର, ସେ ଦାସର ବାଡ଼ି ପଠେଇ ଦଉଛି, ସିଆଡ଼େ ଯାଇଥାଉ। ଡ୍ରାଇଭରିଆ ଲୋକଟା ଏଇଟା। ଆଉ ମୋର ସାଙ୍ଗରେ ପଢୁଥିଲା ପିଲାଟା, ଭଲ ଚିକଣିଆ ଟୋକାଟା ଥିଲା। ଟିକେ ମାଲ ଫାଲ ପିଇ ଦେଇ ୟାର ଦେଖୁନୁ, ମୁଁ ଟିକେ ଭାଇରାଲ ହବ।
କାମ ବେଳକୁ ଟିକଟକ୍ କରିବୁ।
ଟିକଟକ୍ ନଟା ୟୁଟ୍ୟୁବ। ମାଲ ପିଇ ଦେଇକି ସାଲେପୁର ଗଲା, ଗାଡ଼ି ପିଇ ଦାନ୍ତ ସବୁ ପଳେଇଲା। ଆଚ୍ଛା, ଆକୁ ଦେଖୁଛୁ ନା, ଇଏ ଆଉ ଗୋବିନ୍ଦାଙ୍କ ପୁଅ ଫେସନ ଜାଣିଛୁ? ଚିକେନ ନା ଚିକେନ। ଆମର ଧାନ ବାଡ଼ା ବାଡ଼ି ହଉଥିଲା, ଏବେ ସରିସାରିଗଲା। ଏଇ ମାନୁ ବି ଏଠି ଆସି ବସିଲାଣି। ଆଉ ଏପଟକୁ ଆସୁନା, ଧାନ ମପା ହବ, ଦେଖିବ। ଚାଲନ୍ତୁ ଯିବା, ଦେଖିବା କଣ କେମିତି ଆମର ଧାନ ମପା ମପି ଚାଲିଛି। ଆଉ ସାଙ୍ଗଟା ଆମର ରଦିଆ ହେଇଗଲା ଖଟି ଖଟି କିନି।
ଆଉ କଣ ହୃଷ୍ଟ ଫୁଷ୍ଟ ହେଇକି ଯାଆନ୍ତୁ।
ଛୋଟବେଳେ ଭଲ ଥିଲା, ଆଉ ଗୁଲୁଗାଲିଆଟା ଥିଲା। କାହିଁ ସେ ବାହାସାହା ହଉଥିଲା, ଆମର ଭଳିଆ ସେମିତି ବ୍ୟାଚଲର ହେଇକି ରହିବୁ ଭଲ। କରେଣ୍ଟ ପଳେଇ ଯାଇଛି ବର୍ଷା ପାଇଁ। ଆଉ ଏଠି ପୁପି ତାର ଖାଉଛି ଲଣ୍ଠଣ ଲଗେଇକି ଭାତ। ଆଉ କଣ ଖାଉଥିଲୁ ମା? ଡାଲି। ଆଉ ମାନୁ ଏଠି ତାର ରୋଷେଇ କଲାଣି। ଆଉ ପୁପି କାହିଁ ଖାଇଦେଲା ଏତେ ଜଲ୍ଦି?
ଭୋକ ଲାଗିଲା।
ଏଠି ଡିବି ବି ଆମର ଲାଗିଛି, ଦେଖନ୍ତୁ। ଏଇ ବର୍ଷା ପାଇଁ କରେଣ୍ଟ ପଳେଇ ଯାଇଛି।
ଡିବି ଲଣ୍ଠଣା
ଚାଲିଛି ଆଉ।
ସବୁ ରଖିଛୁ ଆମେ।
ଆଗରୁ ପୁଣି କରେଣ୍ଟ ନଥିଲା, ଲୋକ ପୁଣି ଚଳୁଥିଲେ ନା ନାଇଁ?
ହଁ।
ଆଜି ଦିନଟା ଭାବିନିଅ ସେଇଆ, ଆଉ ପଳେଇ ଯାଅ 200 ବର୍ଷ ତଳକୁ ଆଉ।
200 ବର୍ଷ ନା ମ, 30 ବର୍ଷ ଖଣ୍ଡ ତ ବେଶୀ।
ତମ ଗାଁରେ ଏଇ 10 ବର୍ଷ ହେଲା ସିନା କରେଣ୍ଟ ଆସିଲା ଜଗତସିଂହପୁରରେ।
ହଁ, 10 ବର୍ଷ ବେଶୀ ହେଲାଣି, 15 ବର୍ଷ ହେଇଗଲାଣି।
ବହୁତ ଡେରି ଯାଇଛି।
କୋଉଠି? ଆମ ଗାଁରେ 7 ମସିହାରେ।
ମୁଁ ଛୋଟବେଳେ ଆମର କରେଣ୍ଟ ନଥିଲା, ଏମିତି ଅନ୍ଧାରେ ଆମର ରୋଷେଇ ହୁଏ ଆଉ ବୋଉ ବି ଡିବି ଲଗେଇକି ରୋଷେଇ କରେ। ଆଜି କରେଣ୍ଟ ପଳେଇ ଯାଇଛି ସନ୍ଧ୍ୟାବେଳ ଠାରୁ। ମାନୁ ଏବେ ରୋଷେଇ କରୁଛି ସେଇ ଡିବି ଆଉ ଲଣ୍ଠଣରେ ସେଇ ଝିଅ ଏଠି ଖାଉଛି। ଆମେ ଛୋଟବେଳେ ବି ଏମିତି ଖାଉଥିଲୁ ଆଉ
ମୁଁ ଡିବି ନେଇ ଟ୍ୟୁସନ ଯାଏ।
ମନେ ପଡ଼ିଗଲା ଆଜି ବହୁତ ପୁରୁଣା ଦିନ। ବୋଉ ତାର ପନିକିଟି ରଖିଛି, ବୋଉର ସନ୍ତକଟା, ବହୁତ ପୁରୁଣା ପନିକି, ତାର କଟୁରୀ ପନିକି ତାର ପୁରୁଣା ଆଉ। ନାଇଁ, ଆଉ ଭଲ କ'ଣ ଆଉ, କରେଣ୍ଟ ତ ପଳେଇ ଯାଇଛି। ଆଉ ମତେ ଭୋକ ଲାଗିଲାଣି, କରେଣ୍ଟ ଆସିଲେ ମୁଁ ଖାଇବି।
ସେ ଆମେ ଆଗ ଏଥିରେ ଲଣ୍ଠଣ ଆଲୁଅରେ ଭଜା ହେଇଯାଉ ଲଣ୍ଠଣ ଡିବିରେ, ତୋର କରେଣ୍ଟ ଆସିଲେ ଖାଇବୁ।
ପୁପି ତାର ଚାଲାକି ପଡିଲା, ତାର ଖାଇଦେଲା। ଭଜା ହେଇ ବସିଛି ସେଠି କରେଇରେ, କିନ୍ତୁ ପୁପି ତାର ଏଠି କହିଲା, ମୋର ଖାଲି ଭାତ ଡାଲି ମୁଁ ଖାଇଦେବି। ତାକୁ ଭୋକ କଲେ ସେ ରହିପାରିବନି, ସେ ତାର ଖାଇଦବ।
ନାଇଁ, ମୁଁ କହିଲି ତୁ ଟା ଖାଇଦେ, ଭଜା ରୁଟି ହେଇଯାଉ, ଖାଇବୁ ଗୋଟାଏ।
ମାନୁ କି ନିଦ!
ଶୀତ ହେଲାଣି ମେଘ ହେଲା ଠାରୁ।
ବର୍ଷା କେଡ଼େ ଜୋର ହଉଛି।
କରେଣ୍ଟ ପାଇଲା ବେଳକୁ କେତେ ହବ କହିହବ, କରେଣ୍ଟ ନ ଆସିବ।
ହଁ, ସେ ପୋକ ମୋକ ଯାହା ପାଇବୁ ବେଲି ଦବୁ ଆଉ।
ଆଳୁ ପରଟା ହେଇଯିବ ନା କଣ? ଗରମ ଗରମ ଖାଇଦେ ସେଇଠୁ।
ମୁଁ ଚିନି ପକେଇ ବେଲି ଦେ, ମୁଁ ଖାଇଦେବି। ମୁଁ କ୍ଷୀରରେ ମୋର ପରଟା ପକେଇଦେବି, ଖାଇଦେବି। ଚିନି ଭଲ ଲାଗିବ ଖାଇବା ପାଇଁ।
ଖାଇଦେଲ ବହୁତ।
ନାଇଁ, ତୁ ଖାଇନୁ, ମୁଁ କିନ୍ତୁ ଖାଇଛି।
ମୁଁ ତ ଦେଇଛ କରି ଖାଇବୁ।
ତୁ ନ ହେଇଥିବ ମୋର ଆଉ।
ଗଣିକିରି ଦଉଛି ଖଞ୍ଜିକି ଆଉ।
କିଏ ଲୋ ତୁ? ଦେଖିଲୁ ତୁ ମୁହଁ।
ଏ ସୁନ୍ଦରୀ।
ହଁ।
ମୁଁ ଏ ସସ୍ମିତା।
ସସ୍ମିତା, ଶଶୀ ନା ସସ୍ମିତା? ଶଶୀ। କଣ କହୁଛୁ ବୋଉ?
ଅଖା ପଖା ଦୌଡୁଛି ତ ମେଘ ଦେଖିକିନି ଆଉ।
ଆଜି ବୋଉ ଅଟା ଚକୁଳି ଖାଇବୁ?
ହଁ।
ଆଜି ଏକାଦଶୀ ବୋଉର ଅଟା ଚକୁଳି। ପୁପି, ବୋଉ ଖାଇବନି କି?
ହେଇପାରା, ମୋ ପାଇଁ କରିଛି।
ଏଇଟା ନା?
ଥାଉ ଥାଉ, ପଛେ ଖାଇବୁ। ତୁ ଖା, ତୁ ଖା। ନଉନୁ।
ଚନ୍ଦନ ମିଶ୍ର।
କଣ କହୁଛ?
ତାଙ୍କ କମେଡି।
ଏଠିକି ଏଠିକି ଚଟା ଫଟା ଦେଇଦେ, ଫଟା ଦେଇଦେ।
ପୁପି କାଇଁ ହସୁଛୁ ଆଜି?
କୋଉ କାମ କିଏ କରିବ?
ମାଲକି ଶୀତ।
ଆଚ୍ଛା ର ର, ସିଏ ସାଡେ କଣ ହେଲା, କଣ ଫାଇନାଲ?
କିଛି ଫାଇନାଲ ନାହିଁ। ସବୁ
ସେ ର, ସେ ଛାଙ୍କେ।
ବୋଉ ପୁରା ଭାରି ବ୍ୟସ୍ତ ଅଛି ସେ କାମରେ। ପୁପି ଆସ, ପିଜୁଳି ଖାଇବ ଯଦି ଆସ। କବାଟ ଭିଡ଼ି ଦିଅ। ଯାଅ ପୁପି ନାନୀ ପାଖକୁ ଯାଅ, ପୁପି ନାନୀ ପାଖକୁ ଯାଅ, ପୁପି ନାନୀ ପାଖକୁ ଯାଅ, ଯାଅ ଯାଅ, ସିଆଡ଼େ ଯାଅ, ପୁପି ନାନୀ ପାଖକୁ ଯାଅ। ଏଠି ଗୋଟେ ଗଛରେ ପିଜୁଳି ହେଇଛି, ବୋଉ ଏବେ ଯାଇଛି ତୋଳିବା ପାଇଁ। କୋଉଠି ହେଇଛି କହ?
ଏଇ ଗୋଟା ମାଙ୍କଡ଼ ଖାଇବା ହବ। ହେଇ ହେଇ ହେଇ, ଏଇଗୁଡ଼ା।
କଷିଟା।
ମାଙ୍କଡ଼ ତ ଏଇଟା ଆଇଲାଣି, ଖାଇଦବ, ରଖିବ।
ତୁ କେମିତି ଦେଖିଲୁ? ମୁଁ ତାକୁ ରଖିଥିଲି, ପାଚିଲେ ମୁଁ ଖାଇବି ବୋଲି।
ପଡ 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 ପଡ।
ପଡ଼ିଥିଲେ ପଡ଼ିଥାନ୍ତା, ମୋ ମୁଣ୍ଡ ଫାଟି ଯାଇଥାନ୍ତା।
ମୁଣ୍ଡ ଉପରେ
କଣ ଅଛି, ଫାଟି ଯାଉ ତୋ ପୁଅ ମୁଣ୍ଡ।
ର, ବାପା କାଟିଦେବେ। ରହିଥା, ବାପା କଣ ଖାଇବେ? କାଟିଦେଲେ ତୁ ଖାଇବ।
ତୁ ଖାଇବୁ ନା?
ନାଇଁ ମ, ମୋ ଦାନ୍ତରେ ହବ।
ତଥାପି ମୁଁ ଟିକେ ଖାଇଦିଏ। ମିଠା ଲାଗୁନି ପୁପି, କଷା ଲାଗୁଛି।